Happy Makar Sankranti to all of you. Good morning. Welcome to my new vlog. ଏଇଟା ଖାଇବାକୁ ମୋର ବହୁତ ହି ଇଚ୍ଛା ଥିଲା, ବହୁତ ହି ଇଚ୍ଛା ଥିଲା। ଆଣ୍ଡ ଆକୁ ଆମ ଆଡ଼େ କୁହନ୍ତି ଚୁଡ଼ା ଚକଟା। ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ମୋତେ ପ୍ଲିଜ୍ ଜଣାନ୍ତୁ। And this is too yummy, too yummy. ମୁଁ ତ ଟେଷ୍ଟ କରିନି, ଅରୁଣ ଭାଇ ଆମର କରିଛନ୍ତି। ଅରୁଣ, thank you. ଅରୁଣକୁ ମୁଁ ଥରେ କହିଲି ଆଣ୍ଡ ସେ ଭାଇ କରିଦେଲା। Thank you. Actually ୟାକୁ ଖାଇବା ପାଇଁକି ମୋତେ ବହୁତ ଇଚ୍ଛା ଥିଲା, ବହୁତ। ଆଣ୍ଡ ଟେଷ୍ଟ କରିକି ମୁଁ ଜଣାଉଛି। ହଁ, ଟେଷ୍ଟ କରିକି ମୁଁ ଜଣେଇବି। ସୋ ଯେତେବେଳେ ମୁଁ ଛୋଟିଆଟେ ଥିଲି, ରୂପସା ଆମ ଘର, ବାଲେଶ୍ୱର ରୂପସା, ପ୍ରାୟତଃ ଜାଣିଥିବେ ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ ମୋତେ ଜାଣିଥିବେ। ସୋ ସେତେବେଳେ ଆମେ ପୁରା ମୋ ବଡ଼ ଭଉଣୀ, ମୋର ସେଠିକାର ସବୁ ଛୋଟ ଛୋଟ ସାଙ୍ଗମାନେ ମିଶିକି ମୋ ସାନ ଅଜାଙ୍କ ଘରେ ପୂଜା ହୁଏ ଆଉ ଚୁଡ଼ା ଚକଟା ହୁଏ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି। ଏତେ ଟେଷ୍ଟି ଲାଗେ। ସେ ଗୋଟାଏ ଦିନ ମୋତେ ଭାରି ଭଲ ଲାଗେ। ତା ପରଦିନ ଦେଲେ ମୁଁ ଆଉ ଖାଇବିନି, କିନ୍ତୁ ସେଇ ଗୋଟାଏ ଦିନ ବହୁତ ଭଲ ଲାଗେ। ଆଜି ମୁଁ ଘରକୁ ଯାଇପାରିନି, ଭାରି ମନ ଦୁଃଖ ହେଲା। ଭାବିଲି ଯେ ଘରେ ହେଉଥିବା ଜିନିଷଟା ଏଇଠି ଟିକେ ମୁଁ ମନେ ପକେଇବି ବୋଲି। ସୋ ଅରୁଣକୁ କହିଲି ଯେ ଚୁଡ଼ା ଚକଟା କରିବା, ଆଣ୍ଡ ସେ କିଛି ମନ ନ କରିକି ସାଙ୍ଗେ ସାଙ୍ଗେ କହିଲା, ହଁ କରିବା ନା। ଆଉ ଭାରି ବଢ଼ିଆ ଲାଗେ ଗୋଟେ ଗୋଟେ ଅକେଜନାଲି ତୁମେ ଯେଉଁ ଜିନିଷଟାକୁ ଭଲ ପାଉଥିବ, ସେଇ ଜିନିଷଟା ହେଉଛି ଯଦି ଥିବ, ମିଳିଯିବ, ବହୁତ ଖୁସି ଲାଗେ। ଆଣ୍ଡ ବହୁତ ଜଣ କୁହନ୍ତି ଚୁଡ଼ା ଘଷା। ସୋ ଆମ ଆଡ଼େ ତ ଚୁଡ଼ା ଚକଟା କୁହନ୍ତି। ଆପଣଙ୍କ ଆଡ଼େ କ'ଣ କ'ଣ ସବୁ କୁହନ୍ତି ମୋତେ କୁହନ୍ତୁ। ଆଣ୍ଡ ତାର ସେଇ ରୂପ ଦେଖିକି ମୁଁ ତ ଆଉ ରହିପାରୁନି। ଆରେ କିଲେ ହେଇଗଲା ନା?
ହେଲେ ଆହୁରି ବଳିଗଲା।
ସେ କମଳାଟା ବାବା ବାହାର କରିଦେ, ଥଣ୍ଡା ହେଇଛି ନା। ନା ନା, କମଳା ଦେ ନା।
କମଳା।
ନା ଦେ ନା, ଖାଲି କଦଳୀ ଆଉ ଇଏ ଆପେଲଟା ଦେ। ବାସ୍ ବାସ୍ ବାସ୍, ଥାଉ, ସେତିକି ସେତିକି ଥାଉ। ପିଲାମାନଙ୍କୁ ଡାକିକି ଦେଇଦେ।
ସ୍ପୁନ୍ ଆଣିଛ? ସ୍ପୁନ୍ ନାହିଁ।
ପୁରା ଟିପିକାଲ ସେଇ ଆମ ଘର ଆଡ଼େ ଯୋଉଟା ହୁଏ।
ଦଉନ ସ୍ପୁନ୍ ଟା, କେମିତି?
ମଜା ସେଟା। ଏଇ ଗୋଟିଏ ଦିନ ଭଲ ଲାଗିବ।
କଣ ଆଉ ଏଇଟା ଖାଇସାର। ଚାମଚ ନାହିଁ, ହାତରେ ଖାଉନ। ଏ ସମସ୍ତଙ୍କୁ ଦେବା।
ବନ୍ଦନା ଗୋଟେ।
भाई, मेरे को थोड़ा सा, मेरे को इसका टेस्ट बस पता नहीं, रुक जा भाई, नहीं, रुक जा, भगवान समझता है।
ତମେ ବାଢ଼ି ଦିଅ, ବାଢ଼ି ଦିଅ, ପିଲାମାନେ ଆସିକି ନେଇଯିବେ। ସାର୍କୁ ଗୋଟେ ଜାଗାରେ ଦେଇଦିଅ।
ସାର୍।
ମୋର ହେଇଗଲା, ଲଞ୍ଚ ହେଇଗଲା।
ପେଟ ପୁରିଯିବ, ଚାଉଳ ପଡୁଛି।
ବାବା, ଖଜୁରୀ ବାଛିକି ଟିକେ ଦେଲୁ। ନା ନା, ଏଇଟା ଏଇଟା ଏଇଟା।
ସାର୍ ବାଛି ଦେଇଛି।
ମତେ ଖଜୁରୀ ବାଛିକି ଦେ।
ଖଜୁରୀ।
ଆଉ ଆଣିଥିଲେ ୱେଷ୍ଟ ହେଇଥାନ୍ତା ନା କିରେ?
ହଁ। ଆରେ ସବୁ ବାଛି ବାଛି ଖାଏ।
ସେ ତ ସାର୍ଙ୍କୁ ବହୁତ ଭଲ ପାଏ, ସାର୍ଙ୍କୁ ସେ ବାଛି ବାଛି ଦଉଛି। ସାର୍ଙ୍କୁ ବାବା ସେତିକି ଦେଇତା, ସେ ଖାଇଲେ ଆଉ ନେବେ ବରଂ। ସାର୍ଙ୍କୁ ସେତିକି ଦେଇତା। ତୋ ପାଇଁ ବାଢ଼ି ଦେ, ପିଲାଙ୍କ ପାଇଁ ବାଢ଼ି ଦେ। ଥାଉ ନା, ସେତିକି ଥାଉ, ନଷ୍ଟ ହବ।
ହଁ, ଖାଇବା।
ସାର୍ ଖାଇଲେ ଦେଇଦେବୁ। ତ ମୋର ମକରଟା ଚୁଡ଼ା ଖାଇକି କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ବାପାଙ୍କୁ ଆଜି କହିଥିଲି ମୋ ପାଇଁ ଡ୍ରେସ୍ ଆଣିବ। ଦୀର୍ଘ ବହୁତ ବର୍ଷ ପରେ ସେ ଏମିତି ପଇସା ପଠେଇ ଦିଅନ୍ତି ମୋ ମନ ପସନ୍ଦର କିଣିବାକୁ, କିନ୍ତୁ ଆଜି ସେ ନିଜ ଚଏସ୍ରେ କିଣିଛନ୍ତି, ଦେଖନ୍ତୁ। ଯେବେଠୁ ବଡ଼ ହେଇଛି, ବାପା କେବଳ ଟଙ୍କା ଦେଇଛନ୍ତି ଡ୍ରେସ୍ କିଣିବା ପାଇଁକି, କିନ୍ତୁ ବାପାଙ୍କୁ ମୁଁ ଆଜି ଥରେ କହିଲେ ଆଣ୍ଡ ବାପା ମୋ ପାଇଁକି କିଣିକି ଆଣିଲେ। Thank you so much ବାପା। ତେବେ ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।